ଏହି ବିଶାଳ ଏକ ପୃଥିବୀରେ ଅନେକ ପଶୁପକ୍ଷୀ ବାସ କରିଥାନ୍ତି। ଅନେକ ଜୀବଜନ୍ତୁ ଜଙ୍ଗଲରେ ବାସ କରନ୍ତି ତ ଆଉ ଅନେକ ଜୀବଜନ୍ତୁ ଗୃହପାଳିତ ହୋଇ ରହିଥାନ୍ତି। ଅନେକ ଲୋକ ବିଲେଇ, କୁକୁର ଘରେ ରଖିବାକୁ ପସନ୍ଦ କରିଥାନ୍ତି। କୁକୁର ରଖିବାକୁ ପ୍ରାୟ ସମସ୍ତେ ଭଲ ପାଇଥାନ୍ତି। ଆଜି ଆସନ୍ତୁ ଜାଣିବା ରାତିରେ କୁକୁର କାହିଁକି କାନ୍ଦିଥାନ୍ତି, ଏହାର ଅର୍ଥ କ'ଣ ଥାଏ। ସମସ୍ତେ କହିଥାନ୍ତି ରାତିରେ କୁକୁର କାନ୍ଦିବା ବହୁତ ଅଶୁଭ ହୋଇଥାଏ। ଏହାଦ୍ୱାରା କୌଣସି ଅଘଟଣ ଘଟିବାର ଅଛି, ଯାହାଦ୍ୱାରା କୁକୁର କାନ୍ଦିକି ପୂର୍ବରୁ ସୂଚନା ଦେଉଛି। ଅନେକ ଲୋକ ଏହା ମଧ୍ୟ ଭାବିଥାନ୍ତି କୁକୁର କାନ୍ଦିବା ଦ୍ୱାରା କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଥାଏ, କାରଣ ମୃତ୍ୟୁ ପୂର୍ବରୁ କୁକୁର ସୂଚନା ଦେଇଥାଏ। ଆଉ କିଛି ଲୋକ ଏହା ମଧ୍ୟ ଭାବିଥାନ୍ତି କି କୁକୁର କାନ୍ଦିବାର କାରଣ ଏହା ଭୂତ ହୋଇଥାଏ। ଆମ ପାଖରେ ଆତ୍ମାର ବାସ ହୋଇଥାଏ, ଯାହାକୁ ଦେଖି କୁକୁରମାନେ ଭୁକିବାକୁ ଲାଗିଥାନ୍ତି ବା କାନ୍ଦିଥାନ୍ତି। ପ୍ରାୟ ଲୋକ ଏହି କଥାକୁ ଅନ୍ଧବିଶ୍ୱାସ ମଧ୍ୟ ଭାବିଥାନ୍ତି, କିନ୍ତୁ କୁକୁରମାନେ କାନ୍ଦି ନଥାନ୍ତି, ସେମାନେ ଭୁକିଥାନ୍ତି। ଏହି ଭୁକିବାକୁ ପ୍ରାୟ ଲୋକ କହିଥାନ୍ତି ଏହା ଅଶୁଭ ବୋଲି। କୁକୁରମାନେ ଭୁକିବାର କାରଣ ହେଉଛି ଅନ୍ୟ କୁକୁରକୁ ବାର୍ତ୍ତା ପଠାଇଥାନ୍ତି। କାହାକୁ ବାର୍ତ୍ତା ପଠାଇବାର ଥାଏ ତ କୁକୁରମାନେ ଭୁକିଥାନ୍ତି, କିନ୍ତୁ ସମସ୍ତେ କହିଥାନ୍ତି କୁକୁର କାନ୍ଦୁଛି ବୋଲି। ଯଦି କୁକୁରଟି ଦୁଃଖରେ ବା ବହୁତ କଷ୍ଟରେ ରହିଛି ତ ଏହି ସମୟରେ ମଧ୍ୟ କୁକୁରମାନେ ଭୁକିଥାନ୍ତି। ନିଜର କଷ୍ଟକୁ ସାମ୍ନାବାଲାକୁ କହିବା ପାଇଁ ଚେଷ୍ଟା କରିଥାନ୍ତି, ସେଥିଲାଗି କୁକୁର ଭୁକିଥାନ୍ତି। ସବୁ କୁକୁରଙ୍କୁ ଏକୁଟିଆ ରହିବାର ପସନ୍ଦ ନଥାଏ। ଏହି ଏକଲା ରହିବାର କାରଣରୁ ହିଁ କୁକୁରମାନେ ଭୁକିଥାନ୍ତି। କୁକୁରମାନଙ୍କର ଶ୍ରବଣ ଶକ୍ତି ବହୁତ ରହିଥାଏ, ସେଥିଲାଗି ବହୁତ ଶବ୍ଦ ହେବ ମଧ୍ୟ କୁକୁରମାନଙ୍କୁ ପସନ୍ଦ ହୋଇନଥାଏ। ବହୁତ କମ୍ ଶବ୍ଦ କୁକୁରମାନେ ଶୁଣିପାରନ୍ତି, ଯାହା ମନୁଷ୍ୟମାନେ ମଧ୍ୟ ଶୁଣିପାରନ୍ତି ନାହିଁ, କିନ୍ତୁ କୁକୁରମାନେ ବହୁତ କମ୍ ଶବ୍ଦରେ ମଧ୍ୟ ଶୁଣି ଦେଇଥାନ୍ତି। ଅଧିକ ଶବ୍ଦ କାରଣରୁ ମଧ୍ୟ କୁକୁରମାନେ ଭୁକିଥାନ୍ତି। ଏହିଭଳି ଅନେକ କଥା ରହିଛି ଯାହାଦ୍ୱାରା ଆମକୁ ପୂର୍ବରୁ ସୂଚନା ମିଳିଥାଏ, କିନ୍ତୁ କୁକୁର କାନ୍ଦି ନଥାନ୍ତି, କୁକୁରମାନେ ଭୁକିଥାନ୍ତି। ଏହି କଥାକୁ ନେଇ ମଧ୍ୟ ବହୁତ ଲୋକ ଭୟଭୀତ ହୋଇଯାଇଥାନ୍ତି। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।